ଫ୍ରେଣ୍ଡସ୍, ଦ୍ୱିପହର ଭିଡ଼ିଓ ସୁଟ୍ କରିପାରିଲିନି, ପୁଅ ଯେହେତୁ କାନ୍ଦୁଥିଲା। ଆଉ ଏବେ ମୁଁ ଛାତ ଉପରକୁ ଯାଉଛି, ଲୁଗା ଶୁଖେଇଥିଲି ଆଣିବା ପାଇଁ। କ୍ରିଷ୍ଣାର ବାବା ଏବେ ପୁଅକୁ ନେଇକି ଯାଇଛନ୍ତି ଛାତ ଉପରକୁ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ୍ରିଷ୍ଣା କ'ଣ କରୁଛନ୍ତି। କ୍ରିଷ୍ଣା ବର୍ତ୍ତମାନ ତା ବାବା ସହିତ ବୁଲୁଛନ୍ତି। କ'ଣ ବୁଲା ଚାଲିଛି? ହଁ, ବୁଲା ଚାଲିଛି। ହଉ ହଉ, ଫୋନ୍ଟା ଧର, ମୁଁ ଲୁଗାପଟା ସବୁ ତୋଳି ଦିଏ।
ଓହୋ, ଏଠି ଆଇସ୍ ଭାଇ କ'ଣ, ଆଇସ୍ ଭାଇ, ଆଇସ୍ ଭାଇ, ଆଇସ୍ ଭାଇ କ'ଣ କରୁଛନ୍ତି? ଦେଖିଲ, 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 ଏଠି କ୍ୟାମେରାମ୍ୟାନ୍ ଆଇସ୍ ଭାଇ, ଏଠି, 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 ଏ ଭାଇ, ବାପା ଆଜି ପୁରା ଆଉ ହାତ ଉପରକୁ ଆଇଛି। ଆଗରୁ ଆସିନଥିଲା ନା? ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ହେଲେ ଭଲ ନୁହଁ, ସୁନ୍ଦର ଦେଖାଯିବ। ବାପା, କ'ଣ ହେଇଛି? କ'ଣ ହେଇଛି ବାବା?
ଉପରକୁ ଯାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛାତ ଉପରେ। ଆଉ ସୀମାର ଆଉ ପୁଅର ବୁଲାବୁଲି କରୁଛନ୍ତି। ଆମ ସାଙ୍ଗରେ ଆସିଛନ୍ତି ଆୟୁଷ। ଦେଖିଦିଅନ୍ତୁ ଆୟୁଷ କ'ଣ କରୁଛନ୍ତି, ପୁଅ ସାଙ୍ଗରେ ଖେଳୁଛନ୍ତି।
ଭାଇ କାଇଁ? ଭାଇ କାଇଁ? କାଇଁ ଭାଇ? ଅନେଇଛି ଲାଇଟ୍କୁ, କେତେଥର ଅନେଇଛି ଆଉ।
ଦେଖନ୍ତୁ ଆୟୁଷ କେମିତି ପୁଅକୁ ଧରିଛି ଡରି ଡରିକା।
ଗୁନୁ, ମୋ ଗୁନୁ କହିଲୋ, ମୋ ଗୁନୁ କାଇଁ? କାଇଁ ମୋ ଗୁନୁ କାଇଁ? ଆମେ ଖେଳିବା।
ଛାତ ଉପରେ ବଡ଼ ବଢ଼ିଆ ଭ୍ୟୁ ଦେଖାଯାଉଛି, ଦେଖନ୍ତୁ।
ଟିକେ ବଡ଼ ହେଇଯା, ଖେଳିବୁ।
ଦେଖିଦିଅନ୍ତୁ, ପୁରା ଭ୍ୟୁ ବଢ଼ିଆ ଦେଖାଯାଉଛି।
ବଢ଼ିଆ ବାସ୍ନା ହଉଥିଲା, କୋଉ ଫୁଲ ଗୋଟେ ବାସ୍ନା ହଉଛି।
ହଁ, କୋଉ ଫୁଲ?
କେଜାଣି କୋଉ ଫୁଲ ବାସ୍ନା ହଉଛି।
ମଲ୍ଲି ଫୁଲ ମାଉସୀ ଲଗେଇଛି। ଏ କାଠ ମଲ୍ଲି କି?
ହେଇଥିବ ବୋଧେ ନା କଣ? ହଁ, କାଠ ମଲ୍ଲି କି?
ଦେଖନ୍ତୁ, ତାଙ୍କ ଗଛରେ ଛୋଟ ଛୋଟ ଆମ୍ବ ହେଇଛି। ଏଇ କ୍ରିଷ୍ଣାର ମା କହୁଛି ତାଙ୍କ ଗଛରୁ ଆମ୍ବ ଚୋରି କରିବା ଆମ୍ବ ହେଲେ।
ହଁ, ମୁଁ କହିଛି ବାବା, ମୁଁ କହିଛି। ଆମ୍ବ ଟିକେ ନାକୁ ହେଇଛି। ଆମେ ଥିଲୁ, କଣ କରୁ କହିଲ?
ଟିକେ ଟିକେ ନାକୁ।
ଟିକେ ଆମ୍ବ ଟିକେ ବଡ଼ ହେଇଗଲେ ତାକୁ ନେଇ ଆସିକି ବ୍ଲେଡରେ ତାକୁ
ଘର ଛାତ ଉପରେ ଖାଲି ସବୁଜିମା, କେତେ ସୁନ୍ଦର। ଚାରିଆଡ଼େ ଖାଲି ଗଛ, ଗଛ, ଗଛ। ସମସ୍ତଙ୍କ ଘର ଛାତ ଉପର ବହୁତ ସୁନ୍ଦର ଦେଖାଯାଉଛି। ମର୍ଣ୍ଣିଂ ଟାଇମ୍ରେ ଟିକେ ଥଣ୍ଡା ରହୁଛି, ସେଥିପାଇଁ ଆମେ ଆସିପାରୁନୁ। 4ଟା, ଦ୍ୱିପହର 4ଟା ହେଲାଣି। ଦ୍ୱିପହର 4ଟାରେ ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ଥଣ୍ଡା ବି ଲାଗୁନି, ସୂର୍ଯ୍ୟଙ୍କର କିରଣ ବି ଶୀତଳ ହେଇଗଲାଣି। ଦେଖନ୍ତୁ, କ୍ରିଷ୍ଣାର ମା ଆଉ ଆୟୁଷ ସେଠି ଠିଆ ହେଇ ଆମ୍ବ ଚୋରି କରିବା ବ୍ୟବସ୍ଥା କରୁଛନ୍ତି।
ହଁ, ଆମ୍ବ ହେଇନି, ଆଉ ଟିକେ ହେଇଗଲେ ଚୋରି କରିବା ବ୍ୟବସ୍ଥା କରିବି। ଟିକେ ନାକୁ ହେଇଛି, କ'ଣ ହବ? ଦେଖନ୍ତୁ, ବର୍ତ୍ତମାନ ପୁଅ ଶୋଇପଡ଼ିଛି। ଭାବିଲି ଛାତ ଉପରକୁ ନେଇ ଆସିଲେ ଟିକେ ବୁଲିବ, ଟିକେ ଖରା ଟିକେ ଦେଖାଇବ, ଶୋଇପଡ଼ିଲା। ଆଉ ଦେଖନ୍ତୁ, ତା ବାପା ବର୍ତ୍ତମାନ ଆୟୁଷ ସହିତ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି।
ଏ ଆୟୁଷ ତ ବଢ଼ିଆ ଖେଳୁଛନ୍ତି। ଦେଖନ୍ତୁ, ପୁଅ ବର୍ତ୍ତମାନ ଶୋଇପଡ଼ିଛି। ଦେଖନ୍ତୁ କେମିତି ଶୋଇଛି, କିଛି ଜଣା ନାହିଁ, ଶାନ୍ତ ପିଲାଟା। କେତେ ନିଦ, ଏବେ ଶୋଇକି ଆସିଲାଟି। ଦେଖନ୍ତୁ କି ଭଳିଆ ଅବସ୍ଥା ହେଲାଣି ଖେଳିବା ପାଇଁ। ବର୍ତ୍ତମାନ ଆୟୁଷଙ୍କ ମାମା ସିଢ଼ି ଚଢ଼ିକି ଥକି ଯାଇଛନ୍ତି, ଆସିକି ବସି ପଡ଼ିଛନ୍ତି। ଆୟୁଷ ବର୍ଷା ବର୍ତ୍ତମାନ ଟ୍ୟୁସନ୍ ଯିବ, ସେଥିପାଇଁ ତାଙ୍କ ମାମା ନେବାକୁ ଆସିଛନ୍ତି। ବର୍ତ୍ତମାନ କ୍ରିଷ୍ଣା ବାବା ହାରିକି ତଳକୁ ଯାଉଛନ୍ତି, ଆୟୁଷ ଜିତିଗଲେ।
ଛାତ ଉପରକୁ ଯାଇଥିଲୁ ବୁଲିବା ପାଇଁ, ସେ ଛାତ ଉପରେ ଟୋଟାଲ ଶୋଇ ପଡ଼ିଥିଲା। ଏବେ ଆସି ଏଠି ଅନେଇ ଖେଳୁଛି। ଦେଖିବା, ମାଉସୀ ଗପୁଛନ୍ତି, ଯାଇଥିଲେ ହିଙ୍ଗୁଳା ଠାକୁରାଣୀଙ୍କ ପାଖକୁ ବୁଲିବା ପାଇଁ, ସୀମାଙ୍କ ସହ ଗପୁଛନ୍ତି।
ନଡ଼ିଆ 20 ଟଙ୍କା। ତା ଗୋଟେ ଜରିରେ କି ନଡ଼ିଆ ଗୋଟେ, କଦଳୀ ଆଉ ଧୂପ ଆଉ ଅରୁଆ ଚାଉଳ ଆଉ ଫୁଲ, ଗୋଟେ ଦିଟା ଫୁଲ ଗୋଟେ ଜରିରେ ବନ୍ଧା ହେଇଛି।
ବନ୍ଧା ହବ ସେଟା କେତେ ଟଙ୍କା ଲେଖା?
20 ଟଙ୍କା।
20 ଟଙ୍କା।
20 ଟଙ୍କା।
ମା, ସେଠି ପାଖରେ ଘର ନାହିଁ ହିଙ୍ଗୁଳା ଠାକୁରାଣୀ ପାଖରେ?
ହଁ, ଘର ଅଛି।
ଘର ଅଛି।
ଦୂରରେ।
ଜଙ୍ଗଲ କେତେ ଭିତରେ?
ଜଙ୍ଗଲ, ସୁଧୁ ଜଙ୍ଗଲ।
ମାନେ କେତେ ଭିତରକୁ ସେଇଟା?
କହୁଛି ପା, ଆମେ ରହିଗଲୁ, ଗାଡ଼ି ଆମର 3 କିଲୋମିଟର ଦୂରରୁ ରହିଲା, ଆମେ ଚାଲି ଚାଲି ଗଲୁ।
3 କିଲୋମିଟର ଚାଲିକି ଗଲେ ଭିତରକୁ?
ଚାଲିକି ଗଲି ପୁଣି।
ଏ ଯେଉଁ ଗାଡ଼ି ରହିଲା ଜଙ୍ଗଲ ବାହାରେ ନା ଭିତରେ?
ବାହାରେ ସବୁ।
ଜଙ୍ଗଲ ବାହାରେ ତିନି 3 କିଲୋମିଟର ଚାଲିକି ଗଲେ ଭିତରକୁ, ସେ ଯେଉଁ 3 କିଲୋମିଟର ଜଙ୍ଗଲ।
ସବୁ ବାହାରେ ଗାଡ଼ି। ମାନେ ରାସ୍ତା ଅଛି।
ହଁ।
ଗାଡ଼ି ଯିବା ପାଇଁ ରାସ୍ତା, ପକ୍କା ରାସ୍ତା ଅଛି।
ରାସ୍ତା ଅଛି। ଚାରିପଟ ଖାଲି ଜଙ୍ଗଲ।
ଗାଡ଼ି ଆଲାଉ ନାହିଁ।
ଦି ପଟକୁ ଜଙ୍ଗଲ, ଆଉ 3 କିଲୋମିଟର ଦୂରରେ ଗାଡ଼ି ରହିଲା।
ଖାଲି ଜଙ୍ଗଲ, ଖାଲି ଗଛ ନା ଆଉ?
ବିଲରେ ସବୁ ଗାଡ଼ି ରଖେ।
ମାଉସୀ, ସେ ଜଙ୍ଗଲ ଖାଲି ଗଛ ନା ଆଉ କିଛି ମିଳୁଛି? ସେ ଜଙ୍ଗଲରେ କିଛି ହେଇଛି?
ଗଛ।
ଖାଲି ଗଛ?
ଖାଲି ଗଛ।
ଫଳ କିଛି ହେଇନି? ସେମିତି?
ହାଟ ଅଛି।
ହାଟ ବଜାର ଅଛି।
ହାଟ ଗୋଟେ ଅଛି, ଗାଁ ଏରିଆ ତ ଆଉ।
ସେ ଅଗିଜଳା ପୂର୍ଣ୍ଣମୀ ପରେ ପରେ ସେଟା ହୁଏ ବୋଧେ?
ହଁ, ଆମେ ବି ଜାଣିନଥିଲୁ।
ଏବେ ଏଇ ବର୍ଷ ଗଲ?
ଏଇ ବର୍ଷ ମୁଁ ପ୍ରଥମ ଗଲି।
ହିଙ୍ଗୁଳା ଠାକୁର।
ନହନେ ତ ଆମ ବାଡ଼ିରେ ଗୋଟେ କଦଳୀ କାଟି।
ଏଠି ଯୋଉ ହିଙ୍ଗୁଳା ଠାକୁର ଆଉ ଗୋଟେ ଅଛନ୍ତି ତାଳଚେରରେ ନା?
ହଁ, ତାଳଚେର ବଡ଼ ଠାକୁରାଣୀ ସେ ହିଙ୍ଗୁଳା ଠାକୁରାଣୀ।
ଜାଣିନାହିଁ, ଏ ଯେ ଏଠି ମୟୂରଭଞ୍ଜ ସାଇଡରେ ଅଛି ବୋଲି ହିଙ୍ଗୁଳା ଠାକୁର ବୋଲି।
ଯଦି ବି ଏଠୁ ଚାଲି ଚାଲି ଗଲ, ତାପରେ ଲମ୍ବା ଲାଇନ ଲାଇନ ପଡ଼ିଲା ଆମର 3 ଘଣ୍ଟା ପରେ ଯାଇକି ସେ ଠାକୁର ତମେ କଣ ପୂଜା କରିବ?
ଠାକୁରାଣୀଙ୍କ ପାଖରେ ବୋଧେ ଫଟୋ ଉଠିବା ପାଇଁ ଦଉନାହାନ୍ତି ନା ଭିଡ଼ିଓ କରିବା ପାଇଁ?
ନା।
ସେଥିପାଇଁ କେହି ଫଟୋ ବି ଛାଡ଼ି ନାହାନ୍ତି।
ନା।
ଠାକୁରାଣୀଙ୍କର ଖାଲି ମନ୍ଦିର ଫଟୋ ଛାଡ଼ିଛନ୍ତି ଆଉ ଯୋଉ
କରିକି ଅନେଇବ। ଆଉ ତମେ ଯେ ନଡ଼ିଆ କଦଳୀଟା ନେଇଥିଲ ନା, ତାର ସେଇଠି ପୂଜା କରତେ ଦଉନାହାନ୍ତି।
ପକେଇ ଦେଇକି ଯିବ।
ଖାଲି ସେଇ ଦୁଆର ମୁହଁରେ ତାର ଠାଣ୍ଡି ହେଇଛି, ସେଇ ତାରି ଉପରେ ରଖିଦବ, ଜୁହାର ହବ, ଦେଖିବ, ବାହାରିବ। ଯେ ଧୂପ ନବ, ଦୀପ ନବ, ଠାକୁରକୁ ନଡ଼ିଆ ଫଟେଇମି, ଭୋଗ କରିମି, ଗୋତ୍ରରେ ଇଏ କରିକି ତାଙ୍କ ପାଖରେ ପାଣି ଢାଳିମି, ସେ ସବୁ।
ଏସବୁ ନାହିଁ, ହଁ।
ଖାଲି ଏମିତି କରିକି ଦେଖିବ।
ମୁଁ ସେ କାନ୍ଦିଲା ନା କଣ ଦୌଡ଼ିକି ଆଇଛି, ଦେଖିଲା ବେଳକୁ ଚିଲଉଛି।
ବାବା, ତୁମେ ଏକା ଏକା ଖେଳୁଛ?
ଛାତ ଉପରୁ ନେଇଥିଲି, ଶୋଇ ପଇଲା, ଏଠିକି ଆସିଲା ବେଳକୁ କାନ୍ଦୁଛି।
ଏଠିକି ଆସିଲେ ବାବା ଖେଳୁଛନ୍ତି।
ଛାତ ଉପରୁ ନେଇଥିଲି, ଶୋଇ ପଡ଼ିଲା, ଏବେ ଏଇଠି ଆସିକି ଚିଲଉଛି, ଏତେ ବଦମାସ।
ଏକା ଏକା ଖେଳୁଛ ବାବା?
ନା, ଆସି ମାକୁ ହଇରାଣ କରିବାର ଗୋଟେ ବାଗ ପାଇଗଲାଣି।
ଓହୋ ଓହୋ।
ପୁଅ ତ ବର୍ତ୍ତମାନ ବହୁତ ହଇରାଣ କଲାଣି ତା ବାପାକୁ। ଦେଖନ୍ତୁ, ଜମା ଶୋଉନି। ମୁଁ ଯାଉଛି ତାକୁ ଧରିବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖାହବ ନେକ୍ସଟ ବ୍ଲଗ୍ରେ।